ଶୁଣନ୍ତୁ, ରାମ ରାମ ଭଗବାନ ରାମଜୀଙ୍କ ଆଶୀର୍ବାଦରେ ମୋ ଗୁରୁ ମୋତେ ଦେଇଛନ୍ତି ଯୋଉ ରାମ ତାରକ ବୀଜ ମନ୍ତ୍ର, ତାକୁ ଯଦି ବର୍ଷକୁ 4,32,000 ନ ଜପିବୁ, ସେ ବୀଜ ମନ୍ତ୍ର ଉଭାର ହେଇଯିବ। ଶୁଣିଲେ ଆପଣ? ସେ ବୀଜ ମନ୍ତ୍ର 4,32,000 ଦିନକୁ କେତେ ପଡ଼ିବ? 360 ଦିନେ 4,32,000। ତାହେଲେ ଆମେ ଜପିବା କେମିତି? ନା ମୁଁ କ'ଣ କରେ ନା, ଗୋଟିଏ ରାମ କହିଦେଲେ ମୋ ଅଙ୍କ କଷି ଦିଏ 1000 ହେଇଗଲା। 4,32,000 ଗୁଣନ ହରଣ 1000, ସେ ଯେତିକି ହେଲା ସେତିକି ରାମ ମୁଁ ରାତିରେ ଶୋଇଲା ବେଳେ ଜପି ଦିଏ। କେମିତି ଜପନ୍ତି ଆଜ୍ଞା? ରାମ ବୀଜ ଜପନ୍ତି କେମିତି? ଆପଣ ମୋଠୁ ଶୁଣିଥାନ୍ତି, କେହି କହିପାରିବେନି। ଧନୁ ଆସନରେ ରାମଙ୍କ ବୀଜ ମନ୍ତ୍ର ଜପାଯାଏ। ଧନୁ ଆସନରେ କେମିତି ଆଜ୍ଞା? ନା ଗୋଡ଼ ରହିବ ଉପରକୁ, ହାତ ରହିବ ଉପରକୁ, ଇଏ ଏମିତି ଧନୁ ଭଳିଆ ଶରୀରଟା ହବ, ହେଲେ ଯାଇକି ହବ। ସେତେବେଳେ ଯଦି ନିଶ୍ୱାସ ଗଲା, ଆଉ ହବ ନାହିଁ। ରାମ ତାରକ ବିଜୟ ଯିଏ ଜପିବ, ତା ନିଶ୍ୱାସ ଯିବନି, ଅଟୋମେଟିକାଲି ଯିବନି। ଗାଣ୍ଡିରୁ ମାନେ ମଳଦ୍ୱାରରୁ ବାୟୁ ଯିବନି, ନାସାରନ୍ଧ୍ରରୁ ବାୟୁ ଯିବନି, ଚକ୍ଷୁରୁ ବାୟୁ ଯିବନି, କର୍ଣ୍ଣରୁ ବାୟୁ ଯିବନି, ପାଟି ବନ୍ଦ। ଆପଣ ଯେକୌଣସି ବୀଜ ମନ୍ତ୍ର ଜପନ୍ତୁ, ଆପଣ ଦେଖନ୍ତୁ, ଯଦି ଦାନ୍ତ ପାଟି ଜିଭ ଲାଗିଲା, ଜାଣି ସେ ବୀଜ ଭୁଲ। କାଲି ଜଣେ ଲୋକ ମତେ କହୁଥିଲା ନା, ସେ ଲୋକଙ୍କୁ ଭେଟେଇଲା, ତା ସାଙ୍ଗରେ ମୋର ଯୁକ୍ତି ହେଲା ଆମର ଏଇ ରାଜୀବ। ମୁଁ କହିଲି, ପଢ, ଓମ୍ ତତ୍ପୁରୁଷାୟ ବିଦ୍ମହେ ଦଶରଥାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଏଇ ହେଉଛି ରାମ ଗାୟତ୍ରୀ। ଏ ଗାୟତ୍ରୀ ଯିଏ ଜପୁ, ଆପଣମାନେ ଯେତେ ବସିଛନ୍ତି, ଯିଏ ଜପୁ ସିଏ ସମ୍ପୂର୍ଣ୍ଣ ଭାବେ ନିରୋଗୀ।
ତତ୍ପୁରୁଷାୟ ବିଦ୍ମହେ।
ଓମ୍, ମୁଁ ଆଉ ଥରେ କହିଦଉଛି, ଓମ୍ ତତ୍ପୁରୁଷାୟ ବିଦ୍ମହେ। ଓ ମୁଁ ଆଉ ଥରେ କହୁଛି, ଓମ୍ ତତ୍ପୁରୁଷାୟ ବିଦ୍ମହେ ଦଶରଥାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଗୋଟେ ମନ୍ତ୍ର ଏବେ ମୁଁ ରାଜୁକୁ ଯାଇଥିଲି, ଗୋଟେ ଲୋକର ବଳହୀନ ହେଇଗଲାଣି, ସେ କେମିତି ବଳ ପାଇବ? କେମିତି ବଳ ପାଇବ ସେ? ଓମ୍ ନମ ଶିବାୟ ନମ ଇଦଂ ରାମଂ। ଆମେ ଦୁର୍ଗା ମନ୍ଦିରକୁ ଯିବା, ବହୁତ ମନ୍ତ୍ର କରିବା, କିଛି କିଛି ସ୍ୱର ମୂଲ୍ୟ ନାହିଁ। ଓମ୍ ଦୁର୍ଗେଇ ଇଦଂ ମା ଦୁର୍ଗେଇ, ବାଟ ଏତିକି ମ, କିନ୍ତୁ ଦାନ୍ତ ପାଟି ଜିଭ ଓଠ ଲାଗିବନି। ଯଦି ଦାନ୍ତ ପାଟି ଜିଭ ଓଠ ଲାଗିଲା, ସେ ମନ୍ତ୍ର ସମ୍ପୂର୍ଣ୍ଣ ଭୁଲ। ଆଚ୍ଛା, ଆପଣ ଓମ୍, ଆପଣ କୃଷ୍ଣଙ୍କର ବୀଜ ମନ୍ତ୍ର କଣ? ଗୋପାଳ ମନ୍ତ୍ର ଆପଣ ଜାଣିଛନ୍ତି, କୁହନ୍ତୁ।
ଓମ୍ ନାରାୟଣାୟ ବିଦ୍ମହେ।
ହଁ, ନା, ଓମ୍ ନାରାୟଣ, ଓମ୍ ନାରା
ନାରାୟଣାୟ ବିଦ୍ମହେ।
ହଁ।
ବ୍ୟାସ ରୂପାୟ ଧୀମହି।
ବ୍ୟାସ
ରୂପାୟ ଧୀମହି।
ହଁ, ଭୁଲ।
ବିଷ୍ଣୁ ପ୍ରଚୋଦୟାତ୍।
ନା, ବିଷ୍ଣୁ ବ୍ୟାସ କେତେ ଅମଳର? ବ୍ୟାସ କାହା ପୁଅ?
ବ୍ୟାସ ଯୋଉ ତିଆରି କରିଥିଲେ ରାମାୟଣ, ଏଇ ଯୋଉ ମହାଭାରତ, ଏଇ ଯୋଉ ଭାଗବତ।
ବ୍ୟାସ କାହା ପୁଅ? ପରାଶରାଚାର୍ଯ୍ୟ। ପରାଶରଙ୍କ ପୁତ୍ର ହେଲେ ବ୍ୟାସ। ଆଚ୍ଛା, ପରାଶରଙ୍କ ସ୍ତ୍ରୀ ନାଁ କଣ? ସତ୍ୟବତୀ।
ଶୁକ୍ଲା ସତ୍ୟବତୀ ସୁତ।
ଶ୍ରୁତ୍ୱା ସତ୍ୟବତୀ ସୁତ ସୁଖ ବ୍ୟାଗ ଉପଦେଶ ପ୍ରକୃତ ନିଜ ତେବେ ବ୍ୟାସ ସେଠି ଆସିବେ କୋଉଠୁ?
ତାହେଲେ ଯୋଉ ଗାୟତ୍ରୀ
ଓମ୍ ତତ୍ପୁରୁଷାୟ ବିଦ୍ମହେ ବ୍ରହ୍ମଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍।
ବ୍ରହ୍ମଦେବାୟ ତ କୋଉଠି ଲେଖା ହେଇନି।
ବ୍ରହ୍ମ ବ୍ରହ୍ମ ବିଷ୍ଣୁ ବ୍ରହ୍ମ। ଆଉ ବ୍ରହ୍ମ ପ୍ରାପ୍ତି ଅଛି, ବିଷ୍ଣୁଙ୍କ ପ୍ରାପ୍ତି ଅଛି, ଆମେ କହିଦେଇପାରିବା। କୋଉଥିରେ ଲେଖା ହଉଛି? ଇଏ ବାଳବଗିଆ ଆଜି କେତେ ପ୍ରକାର ଲେଖି ଦଉଛନ୍ତି।
ଓମ୍ ଓମ୍ କଣ ସମସ୍ତେ ଓମ୍ ବା?
ଆଚ୍ଛା, ଓମ୍ଟା କୋଉ ଦେବତା ମତେ କହିଲେ? ଏଠି ଏତେ ଲୋକ ବସିଛେ ଆମେ, ମୁଁ ସମସ୍ତେ ପଚାରି ଅଧିକାର ମୋର ବି ନାହିଁ। ମୁଁ ନା, ମୁଁ ସାମାନ୍ୟ ମୂର୍ଖଟା। ଓମ୍ଟା କୋଉ ଦେବତା ମତେ କହିଲେ? ଅ ଉ ମ ଓ, ମୁଁ କହିବି ନୁହଁ। ସାଧାରଣ କଥାଟା ଆପଣ ଓମ୍ ଲେଖିଦେବେ, ତାକୁ ନଉଟେଇ ଦେବେ, ସେ କୋଉ ଦେବତା ହବ? ଏରେ ଟୋକା, ତୁମେ ଷ୍ଟେଜ ଦେଖାଯାଉଛି, ଏ ଟୋକା କହିଲୁ, ଓମଟାକୁ ନଉଟେଇ ଦେଲେ ସେ କୋଉ ଦେବତା ଭଳିଆ ଦେଖାଯିବ? ଦେଖେ ଗଣେଶ।
ଗଣେଶ, ଗଣେଶ ଶୁଣ୍ଡ ବାହାରିଥିବ। ଓମ୍।
ଦେଖ ଗଣେଶ, ଓମଟା ହଉଛି ଗଣେଶ। ଏକଥା ବାଛା ବଟାରେ କୌଣସି ଶାସ୍ତ୍ର ତୁ ଲୁଚେଇ ପାରିବୁନି କି।
ଯେକୌଣସି ଶାସ୍ତ୍ର, ଯେକୌଣସି ଶକ୍ତି ପୀଠରେ ପଢ଼ାଯାଏ ବା ବ୍ରହ୍ମପୀଠରେ ପଢ଼ାଯାଏ, ତାକୁ ଲୁକାୟିତ କରିବା ମନା। ଯଦି ତୁ ଲୁକାୟିତ କଲୁ, ତୋଠୁ ସେ ଅପସ୍କୃତ ଅପହରଣ ନିଶ୍ଚିତ ଭାବରେ ହେଇଯିବ। ଓମଟା ହେଉଛି ଗଣେଶ। ଗଣେଶ କୋଉ ଦେବତା? ଗଣ ଦେବତା ଈଶ ସ୍ୱାମୀ। ଗଣ ଯୁକ୍ତ ଈଶ ସମାନ ଗଣେଶ। ପ୍ରତ୍ୟେକ ଶବ୍ଦ ଭିତରେ କିଛି ନା କିଛି ଅଛି। ଇଏ ସେ ଜାଗା ଯାଆନ୍ତି ନାହିଁ। ଇଏ ଏମିତି ନଅଟା ଗ୍ରହ ଶିଖି ଧଇଲି ପାଜି ଚାଲିଲି ଆଉ। ହଁ, ମୁଁ ନାରାୟଣ ସୂର୍ଯ୍ୟ ଦେବୀ ଧଇଲି, ଧଇଲି କୁଶବଟୁ ଚାଲିଲି ଆଉ। ଏତେ ବାଟ ମୁଁ ଯିବି କାହିଁକି? ଓମଟା ହଉଛି ଗଣେଶ। ଆପଣ ନିଜେ ଲେଖିକି ଦେଖନ୍ତୁ। ଏଇବା ଏଇ ଓମ୍ ଲେଖିଲି।
କାହିଁକି ଗଣେଶଙ୍କ ଯୋଉ ଚକ୍ର ଦେହରେ ସେଇଆ ହେଇଛି ଗଣେଶ।
ତାକୁ ଓମ୍ କହୁନା। ହଁ।
ଓମ୍ ଦେଇ।
ହଁ। ଚକ୍ର ସ୍ଥିତ ମଧ୍ୟେ ଆରେ ଗଣପତି, ଗଣ ଈଶ ମଧ୍ୟେ ବ୍ରହ୍ମସ୍ଥିତି, ସର୍ବଦେବ ଗଣ ଗଣ ରୂପ ହୋଇ କରୁଅଛନ୍ତି ସେ ମହାସ୍ତୁତି ଆହେ ବ୍ରହ୍ମମୂର୍ତ୍ତି। କୃପା ନ ଭଜୁ ନ ଭଜୁ ମୂଢ଼ମତି, ଆରେ ମୂଢ଼ମତି, ବ୍ରହ୍ମ ଏକାକ୍ଷର ସେ ଅବନା, ବନ ମଧ୍ୟେ ସ୍ଥିତ ବର୍ଣ୍ଣବନା, ଅର୍ଣ୍ଣରେ ବର୍ଣ୍ଣ ମାଟି ତୁ ଦେଖିଲେ ଗୁରୁ ଶକ୍ତି ବ୍ରହ୍ମ ସତୀ ମନା। ଯେକୌଣସି ବ୍ୟକ୍ତି ତାର ସ୍ତ୍ରୀ କି ଗୁରୁ ନ କରିଛି, ସେ ଅଲଣା ଭାତ ଖାଇବା ଯାହା, ରାମ ନାମ ବିହୀନ କଥନ ଯାହା, ହରି ନାମ ବିହୀନ କଥନ ଯାହା, ଆଉ ଗୋଟା କଥା ଅଛି କହିବି ନାହିଁ, ସିଏ ସେଇଆ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପୁରୁଷ ତାର ଗୁରୁ ହଉଛି ନାରୀ। ଦେଖନ୍ତୁ, ଯୋଉ ପୁରୁଷ ନାରୀକି ହାତ ଉଠାଏ, ତା ସ୍କନ୍ଧ ଲକ୍ଷ୍ମୀ ହେଇଯାଏ। ଆଚ୍ଛା, ସେ ନାରୀ ଏଭଳିଆ ପ୍ରଭାବ କରିବ, ତୁ ମାରିବାକୁ ବାଧ୍ୟ ହବୁ। ତାର ସେତେବେଳେ ତାର ଔଷଧ କଣ? ସେତିକିବେଳେ ଗୁରୁ ମନ୍ତ୍ର ସ୍ମରଣ ହବ। ଆରେ ମାଛ ବଟ ଗୋଟା ବୁଢା କହୁଥିଲା ମ, ଚୁପ୍ କରି ସେଠି ପଳେଇ ଆସିବ, ଚୁପ୍ କରି ସେଠୁ ଖାଲି ଗାଣ୍ଡିଟା ବୁଲେଇ ଦେବୁ। ଜଳିଲା ସେ ସ୍ତ୍ରୀ ଲୋକ ଆଉ ଜଳିଲା ସେ ସ୍ତ୍ରୀ ଲୋକ ଆଉ, ଆରେ ମୁଁ କଣ କଲି, ଆରେ ମୁଁ କଣ କଲି, ଆରେ ମୁଁ କଣ କଲି, ଆରେ ମୁଁ କଣ କଲି। ସେଇ ସମୟଟା ଗୁରୁ ରକ୍ଷା କର।
ଏଇଟା କେବେକାର? ଏଇଟା ମୁଁ ବି ଅନୁଭବ।
ନିଶ୍ଚିତ ତାର ଅନୁଭବ।
କାହିଁ ଆର ବର୍ଷ ତ ନାହିଁ।
କାରଣ ନାରୀ, ନଦୀ, ନିଆଁ, ନାଗ, ନରେଶ, ଇଏ ପାଞ୍ଚକୁ କେବେ ବିଶ୍ୱାସ ଯିବୁ ନାହିଁ। ନାରୀ, ନଦୀ, ନିଆଁ, ନାଗ, ନରେଶ, ଇଏ ପାଞ୍ଚକୁ କେବେ ବିଶ୍ୱାସ ଯିବୁ ନାହିଁ।
ନଦୀ ନାନ୍ତ ନଖି ନାନ୍ତ ଶସ୍ତ୍ର ଯିଏ ଧରିଥିବ, ସବୁଠୁ ରଖିଥିବ ଅବିଶ୍ୱାସୀ ଲୋକ ଜମା ତା ପାଖରେ ଜମା ରହିବ।
ମାହାନ୍ତି, ମାଇପ, ମହାନଦୀ, ମାଙ୍କଡ଼, ମହାପ୍ରସାଦ, ଇଏ ପାଞ୍ଚ ବିଶ୍ୱାସ ଯିବୁ ନାହିଁ। ମାହାନ୍ତି ଆମ ଘର ମହାନଦୀ କୂଳରେ ଓଇଲା ଭାଇ କୁଳି କୁଳି ବହୁ ଆଉ ତୁ ଘରେ ତାଳ ବସେଇ ଦବ। ମାଙ୍କଡ଼ ତାକୁ ସିଧା ଅନେଇବ, ତା ଭଲ ଟିକେ ବଙ୍କା ହେଲେ ଧରିବ କାନକୁ ଡୋ ଡୋ କଷିବ। ଆଉ ରହିଲା କିଏ ନା ମହାପ୍ରସାଦ, ତାକୁ ବିଶ୍ୱାସ ଯିବୁନି, ତ କୂଳ ବୁଡ଼େଇ ଦବ। କେମିତି ମହାପ୍ରସାଦ ଭଳିଆ ଶକ୍ତି ବିଶ୍ୱାସ ଯିବନି? ମୁଁ କହିଲି ନା, ଯଦି କାହାକୁ ମହାପ୍ରସାଦ ଦେଇ ଦର ଭଉଣୀ କଲୁ, ତାକୁ ଦିଟା ନଡ଼ିଆ ବାନ୍ଧିବୁ ତା ପାଇଁ ଦ୍ୱିତୀୟ ଓଷାରେ। ତୋ ନିଜ ଭଉଣୀକୁ ଗୋଟାଏ ନଡ଼ିଆ ବାନ୍ଧିବୁ। ଯଦି ବାନ୍ଧିବୁ ତାହେଲେ ପାର ପାଇବୁ, ନହେଲେ ପାର ପାଇପାରିବୁନି। ମହାପ୍ରସାଦକୁ ସବୁବେଳେ ଉପରେ ରଖିଦେବୁ, ଟିକେ ନିମ୍ନ ସ୍ତରରେ ରଖିଲେ ମଲୁ। ଆପଣଙ୍କର ସେ ଗୀତଟା ଲେଖିଦେବେ ଧର ଆଚ୍ଛା, ବୈଷ୍ଣବ ପାଣିଙ୍କର ସେ ଧ ଗୀତଟା କୋଉ ବହିରେ ଛପା ଅଛି? ଆପଣ ଲେଖିଦେବେ ଟିକେ ମୋତେ।
ସେ ବହି ଗଲାଣି କୋଉଦିନ, କିନ୍ତୁ ମୋର ମନେ ଅଛି ଆଉ।
ମନେ ଅଛି ଯଦି ଆପଣ ମୋତେ ଉନା ଡାକିଲେ ବି ଆପଣ ଡାକିପାରିବେନି। ଏଇଠି ପ୍ରଭାତ ପାଖରେ କାଗଜ ଅଛି, କଲମ ଅଛି, ଏଇଠି ମୁଁ ଲେଖି ନିଅନ୍ତି।
ମୁଁ କାଲି ଦେଖି ଆଣିବି ଆଉ।
ବୈଷ୍ଣବ ପାଣିଙ୍କ ଏଡ଼େ ସୁନ୍ଦର ଗୀତ, ଜୟ ରଘୁନାଥ ଆରତି ନାଶନ ପୁରୀ ତ।
ତ ମୁଦିରତେ ଭାସୁଛି, ମୁଦିରହୀନ କେତନ, ମୋଟେ ଧର ଧର, ମୋଟେ ଧର ଧର, କାହିଁକି ଦଣ୍ଡ କୋ ଦଣ୍ଡ ଧର, ମୋଟେ ଧର ଧର, ମୋଟେ ଧର ଧର। ବସ୍ତ୍ର ପାଣିକି ଲେପରେ ଯାଇଛି। ବହୁତ କଷଣ ସହିଣ ପାଷାଣ ହୋଇଣ ଅହଲ୍ୟା ଥିଲା ବନେ। ପ୍ରଭୁ, ଶୋଷଣ କରିଛ ତା ଦୁଃଖ ସାଗର, ଶୋଷଣ କରିଛ ତା ଦୁଃଖ ସାଗର, ଲେଶ ମାତ୍ର ପାଦ ମାରି ଦିନେ ଗୌତମ ଶାପ୍ୟ। ପ୍ରଭୁ ତରିଗଲା ଦିବ୍ୟ ନାରୀ ରୂପ ଗୌତମ ଶାପ୍ୟ। ପ୍ରଭୁ, ତନେକ ଦେବା ଉଦ୍ଧାରଣ କନକ ଲଙ୍କାପୁର କଲ ସାରକାର। ଅନେକ ଅନେକ ଧନୁଜ ବିଳାସୀ, ଅନେକ ଅନେକ ଧନୁଜ ବିଳାସୀ, ବିଭୀଷଣେ ଦେଲ ରାଜ୍ୟ ଭାର। ମାରି ଦଶ କନ୍ଧ, ମାରି ଦଶ କନ୍ଧ, ତାରି ଓଠ ପରା ଦେବା ବୃନ୍ଦ, ମା ଦଶ କନ୍ଧ, ମାରି ଦଶ କନ୍ଧ। ବସ୍ତ୍ର ପାଣି କାନ୍ଦୁଛି। ବହୁ ଆଶା କରି ଆସିଛି 50 କ୍ରୋଶ ପଥ କରି ଅତିକ୍ରମ। ନୃତାଙ୍ଗ କହୁଛି, ମାହାଙ୍ଗା ବ୍ଲକ କହୁଛି, ଓଡ଼ଗାଁ ରଘୁନାଥ ଜୀଉ କହୁଛି। ବହୁ ଆଶା କରି ଆସିଛି 50 କ୍ରୋଶ ପଥ କରି ଅତିକ୍ରମ। ଏ ଗୁପ୍ତ ଅଯୋଧ୍ୟା ଲୁପ୍ତ କରି ସଭା। ପ୍ରଭୁ, ଏ ଗୁପ୍ତ ଅଯୋଧ୍ୟା ଲୁପ୍ତ କରି ସଭା, ପଚାରିଛି ଲୋକେ ଓଡ଼ ଗ୍ରାମ। ଭକ୍ତି ଭୁଲାଇବୁ, ଭକ୍ତି ଭୁଲାଇବୁ, ବୈଷ୍ଣବ ବୋଲେ ଜାଣେ ସବୁ। ଭକ୍ତି ଭୁଲାଇବୁ, ଭକ୍ତି ଭୁଲାଇବୁ, ବୈଷ୍ଣବ ବୋଲେ ଜାଣେ ସବୁ। ଭକ୍ତି ଭୁଲାଇବୁ, ଭକ୍ତି ଭୁଲାଇବୁ। ଧନ୍ୟ ସେ କବି, ଧନ୍ୟ ସେ ଲେଖକ।
ହଁ।
ହଁ?
ହଁ, କମି ଯାଇଛି।
ମହାନ ଭକ୍ତ ସେ।
ହଁ, ହଉ, ମୁଁ ଅଛି ଏଇଠି ଆଉ ମୁଁ ଏଠି କଣ
ଜଗଦମ୍ବା ବୋଲି ଆଉ କିଏ ଡାକିବ, ମୋ ମାନ ହେଇବି ଜଗଦମ୍ବା।
ନାଇଁ, ମୁଁ ଏବେ ଘରକୁ ଯାଇଥିଲି ନା ଆସିଲି ଭଗବାନ।
ବ୍ରହ୍ମସ୍ମି ରାମ ପ୍ରପଦ୍ୟାମୟ ନମଃ। ଓಂ ବ୍ରହ୍ମସ୍ମି ରାମ ପ୍ରପଦ୍ୟାମୟ ନମଃ। ଓಂ ବ୍ରହ୍ମସ୍ମି ରାମ ପ୍ରପଦ୍ୟାମୟ ନମଃ।
ଗୋଟା କହୁଛି।
କି ଯାଆନା, ମୁଁ ଯାଇପାରିବିନି ତଳକୁ। ଓಂ ବ୍ରହ୍ମସ୍ମି ରାମ ପ୍ରପଦ୍ୟାମୟ ନମଃ।
ଏଠି ଆ ଫୁଲ ପକେଇ
ପ୍ରଭୁ, ଏ ମାୟା ନାରୀ।
ॐ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧ୍ୟମ୍ ଅଶୁଦ୍ଧ୍ୟಂ ବା ମମ ଦୋଷ ନ ବିଦ୍ୟତେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ। ॐ ନମୋ ଭଗବତେ ଜଗନ୍ନାଥାୟ। ॐ ନମୋ ଭଗବତେ ବାଞ୍ଛାବଟାୟ ନମଃ। ॐ ସୃଷ୍ଟି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାନ୍ ସମସ୍ତାନ୍ ସୁଖିନ୍ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀं ଶସ୍ୟଶାଳିନୀ ଦେଶୟାଂ କ୍ଷବରହିତାଂ ବ୍ରାହ୍ମଣା ସନ୍ତୁ ନିର୍ଭୟା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ବିଦ୍ୟାର୍ଥୀ ବୋଲ ଆନନ୍ଦ କୁମାର ହରି ହରି ବୋଲ। ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେଉ ବୋଲ ଆନନ୍ଦ କୁମାର ହରି ହରି ବୋଲ। ସଂସାରରୁ କାଳ ଦୂର ହେଉ ବୋଲ ଆନନ୍ଦ କୁମାର ହରି ହରି ବୋଲ। ନୃସିଂହ ବିଜେ କରନ୍ତୁ ବୋଲ ଆନନ୍ଦ କୁମାର
ହରି ହରି ବୋଲ।
ଆର ଏକ ବାର
ହରି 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 ବୋଲ।